ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭାବରେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ୱିଥ୍ ମାନିରେ ସ୍ୱାଗତ କରୁଛି। ଏବେ ସବୁ କାମ ଦାମ ସବୁ ସରେଇକି ଆସିଗଲି, ପୂଜା ପାଠ ବି ସବୁ ସରିଗଲା। ତବେ ଫ୍ରେଶ୍ ହେଇକି ବସିଛି। ତ ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ କହିଦେଲି। ଏବେ ଚାଲନ୍ତୁ, ମୋ ବ୍ଲଗ୍ ଷ୍ଟାର୍ଟ କରିବି। ମୋ ବ୍ଲଗ୍ ତ ଷ୍ଟାର୍ଟ ହେଇଯାଏ ଡେଲି ରୁଟିନ୍, ଡେଲି କାମରୁ। ତ ତା ଆଜି ଷ୍ଟାର୍ଟ କରିବି, ତ ପ୍ଲିଜ୍ ଦେଖିବେ। ତ ମୋ ପୁଅ ଶୋଇଛି, ତାକୁ ଉଠେଇବାନି ଏବେ, ଉଠେଇଲେ ସେ କାମ କରିବା ପାଇଁ କିଛି ଦେବନି। ତ ଚାଲନ୍ତୁ, ପ୍ରଥମେ କାମ କରିଦେବା, ତାପରେ ଯାଇକି ତାକୁ ଉଠା ଉଠି କରିକି ବ୍ରସ୍ କରାଇବା। ଶୋଇଛି ତାର, ଏବେ ଶୋଇଥାଉ, ଶାନ୍ତିରେ ଶୋଇଛି। ଶୋଇବା ଉଠିବା ଆଗରୁ ତା ପ୍ରଥମେ ନାସ୍ତା ବନେଇଦେବା। ଉଠିଗଲେ ବ୍ରସ୍ କରିକି ତାକୁ ଫିର ଖୋଇବା ପାଇଁ ପଡ଼ିବ। ସକାଳୁ ସବୁ ପଳେଇ ଆସିଲି କିଚେନ୍କୁ। ଭଜା ବସେଇବି, ଆଳୁ କଲରା ଭଜା ବସେଇବି, ବାଇଗଣ ପୋଡ଼ିବି, ଭେଣ୍ଡି ପୋଡ଼ିବି, ସବୁ ସେଟାକୁ ଚଟକା କରିବି ଗୋଟେ। ସେଗୁଡ଼ା ସବୁ ଚକଟା କରିଦେବି। ପଛରୁ ଆପଣଙ୍କୁ ସାଉଣ୍ଡ ଶୁଣାଯାଉଥିବ ଢକ୍ ଢକ୍ର, ପଛ ଘରେ କ'ଣ କାମ ହେଉଛି, ତ ସାଉଣ୍ଡ ଶୁଣାଯାଉଥିବ, ତା ପାଇଁ ସରି, ଇଗ୍ନୋର କରିବେ ସେଗୁଡ଼ା ସବୁ। ତ ମୁଁ ଏବେ ଭଜା ବସେଇବି, ଯେ ତେଲ ପକାଇଦେଲି, ଆଳୁ କଲରା ଭଜା ଭାଜିବି। ମୋ ପୁଅକୁ କଲରା ବହୁତ ପସନ୍ଦ ତାର। କେଉଁ କେଉଁ ଛୁଆମାନେ ପିତା ଖାଆନ୍ତି ନା, ସେ କଲରା ଭଜା ପ୍ଲେଟ୍ଟେ ଯଦି ତାକୁ ଦେଇଦେବ, ସେ ତ ପ୍ଲେଟ୍ଟେ ଯାକ ଖାଇଦେବ। ଆଳୁ କଲରା ଭଜା ଆଉ ରୁଟି ବହୁତ ଚାଉରେ ଖାଇଦିଏ। ବହୁତ ତାର ବହୁତ ତାକୁ କ'ଣ ଯେ ଲାଗେ ଭଗବାନ, ମୋତେ ପସନ୍ଦ ଲାଗେ, କିନ୍ତୁ ତାକୁ ପସନ୍ଦ। ପିତା କ'ଣ, ପିତା ବି ତାକୁ ଟିକେ ବି ଲାଗେନି। କିନ୍ତୁ ଭଲ ବି, କୌଣସି ପିତା ଅଂଶ ବି ଖାଉଛି ତ ଭଲ, ଦେହ ପାଇଁ ବି ଭଲ। ଏପଟ ସେପଟ ମିଠା ମିଠି ଯଦି ଖାଇଦେଉଥିବ ତ ପେଟରେ କୁର୍ମି ବି ହେବନି। ତ ପିତା ଟିକେ ଖାଉଛି, ବେଟର୍ ହିଁ ସେଇଟା ଖାଉ। ତା ବାପା କହିଲେ ଯାହା ଖାଉଛି ତା ଖାଇବା ପାଇଁ ଦେ। ତ ସେ ପାଇଁ ଆଳୁ କଲରା ଭାଜିଦେଲେ, ଆଳୁ ବାଛିଦେବ, କଲରା ସବୁ ଖାଇଦେବ। ଆଉ ଯିଏ ଯାହା ଖାଉଥିବେ କଲରା, ସମସ୍ତଙ୍କର କଲରା ନେଇକି ଖାଇଦେବ। ତ ଅତି ସତି ଖାଇଦେଲେ ବି ପେଟ ଗ୍ୟାସ୍ ହେଇଯିବ କହିକି ମୁଁ ମନା କରିଦିଏ, ବେଶୀ ଖାଆନି କହିକି ତାକୁ। କିନ୍ତୁ ସେ ଫିର୍ ବି ମାନେନି କଥା, ସମସ୍ତଙ୍କ ପ୍ଲେଟ୍ରୁ ନେଇକି ଖାଇଦିଏ। ଏବେଠୁ ନାଇଁ, ମାନେ ତାକୁ ବର୍ଷେ ଯେତେବେଳେ ହେଇଥିଲା ସେଇ ସମୟରୁ ମୁଁ ତାକୁ ମାର୍କ କରିଥିଲି। ସେ ସମସ୍ତଙ୍କ ପାଖରୁ ମୁଁ ତାକୁ ଦେଇନଥିଲି, କିନ୍ତୁ ଅନ୍ୟମାନେ ଯେତେବେଳେ କଲରା ଖାଉଥିଲେ ସେମାନଙ୍କଠୁ ସେ କଲରା ନେଇ ନେଇ ଖାଇଦେଉଥିଲା। ତ ସେଇ ଦିନଠୁ ତାର ଅଭ୍ୟାସ ହେଇଯାଇଛି। ତ କଲରା ବହୁତ, ସବୁ ଭେଜିଟେବୁଲ୍ ଖାଇବ ସେ ସବୁ, କୌଣସି ଭେଜିଟେବୁଲ୍ ମାନେ ତାର ନାପସନ୍ଦ ବୋଲି ନାହିଁ। ସବୁ ଭେଜିଟେବୁଲ୍କୁ ଭାଜିକି ତାକୁ ଦେଇଦେବ, ସେ ନିଜେ ନିଜେ ତାର ସବୁ ଖାଇଦେବ। ଅନ୍ୟ ଜିନିଷ ତାକୁ ଖୁଆଇବା ପାଇଁ ପଡ଼େ, କିନ୍ତୁ ଭେଜିଟେବୁଲ୍ ତାକୁ ଭାଜିକି ଦେଇଦେଲେ ସେ ପୁରାପୁରି ଖାଇଦିଏ। ଆଉ ସବୁଠୁ ବେଶୀ ମୋତେ ଟେଷ୍ଟ ଲାଗେ ତାକୁ ଲାଗୁଛି ମୋତେ କଲରା। କଲରା ଯଦି ଦେଖିଦେଇଛି ତ ବହୁତ ଖୁସି, କଲରା ଭଜା ଖାଇବି କହିକି। ଖାଲି କାଙ୍କଡ଼ ଖାଏନି, ନାଇଁ ତା କାଙ୍କଡ଼ ପସନ୍ଦ। କାଙ୍କଡ଼ ଯେତେ ପାଟିରେ ଦେଇଦେବି ସେ ଥୁକିଦେବ କାଙ୍କଡ଼। କଲରା କିନ୍ତୁ ତାର ଟେଷ୍ଟି। ହାଇ ଗାଇଜ୍, ଏବେ ସବୁ କାମ ଦାମ ସରିକି ଆସିଲି। ସକାଳର ଜଳଖିଆ ଫଳଖିଆ ବି ହେଇଗଲାଣି, ବାସନ ମଜା ମଜି, ଲଞ୍ଚ ବି ବନା ସରିଗଲା ଆଜି। ଆଜି ସବୁ ଲଞ୍ଚ ବି ବନାବନି ସରିଗଲାଣି। ଲଞ୍ଚ ବନା ଦେଖିଲେନି, ବହୁତ ଗରମ ଲାଗୁଥିଲା। ମୋ ମୁହଁରୁ ଜାଣିପାରୁଥିବେ ଆପଣମାନେ କେତେ ଗରମ ଲାଗୁଥିଲା। ପୁରା ଝାଳ ନାଳ ଯାଇଛି। ମୋ ପୁଅ ଏଇଠି ଅଛି, ସେ ଏବେ ଖାଇବ ଲଞ୍ଚ। ସେ ଆମ୍ବୁଲ ଧରିକି ଖାଉଛି, ଦେଖନ୍ତୁ। ତାକୁ ଟିକେ ବି ଖଟା ଲାଗୁନି, ଏମିତି ଖାଉଛି। ଦେଖ କେମିତି ଲାଗୁଛି ବେଟା? ତାକୁ ପୁରା ଆମ୍ବୁଲ ଟେଷ୍ଟ ଲାଗୁଛି, ତାକୁ ଆମ୍ବୁଲ ଟେଷ୍ଟ ଲାଗୁଛି। ସେ ଭାତ ଖାଇବ ତ ଭାତ ଆଣିକି ରଖିଛି, ଏବେ ଖୁଆଇଦେବି ତାକୁ। ହୁଁ, ଖାଇଦେବି। ମୁଁ ସୁନା ଛୁଆ, ମୁଁ ଖାଇଦେବି କହିଦେ, କହିଦେ, ମୁଁ ସୁନା ଛୁଆ, ଖାଇଦେବି। କେମିତି ଖାଉଛି ଆମ୍ବୁଲ ସେ ଖାଉଛି, ଏ ଲୋକର ଦାନ୍ତ କଡ଼ମଡ଼ ହଉଛି। ଦୁଇଟା ଧରିଛି ଫିର୍। ଧନ୍ୟରେ ତୁ। ତ ତାକୁ ଖୁଆଇଦିଏ, ତମେ ପଛେ ଦେଖା ହବା। ହାଇ ଗାଇଜ୍, ଏବେ ସନ୍ଧ୍ୟାର ସବୁ କାମ ସରିଗଲାଣି। ତାକୁ ମୋ ପୁଅକୁ ନାସ୍ତା ଫାସ୍ତା ବି କରେଇ ସାରିଲେଣି, ତାର ବି ଲଞ୍ଚ ବି ହେଇଗଲା। କାହିଁକିନା ଆଜି ଦ୍ୱିପହରେ ସେ ବିଲକୁଲ ଶୋଇନଥିଲା, ତ ତାକୁ ବି ଶୀଘ୍ର ଖୁଆଇ ଦେଇଛି, କାହିଁକିନା ଆଜି ସେ ଶୀଘ୍ର ଶୋଇଯିବ। ତ ମୁଁ କିଛି ଆପଣମାନଙ୍କ ସହିତ ଡିନର କିଛି କହି ଦେଖେଇ ନାହିଁ। ତ ଏବେ ଯିବି, ମୁଁ ରୁଟି ବନେଇବି, କ'ଣ କରାହେଇଛି ଦେଖେଇଦେବି, ରୁଟି ତାପରେ ବନେଇବା। କିନ୍ତୁ ମୋ ପୁଅର ଆଜି ଡିନର୍ ଶୀଘ୍ର ସରିଯାଇଛି, ତାର କରିସାରିଛି। ଯେତେବେଳେ ଶୋଇବ ତାକୁ ଶୋଇଦେବି ଶୀଘ୍ର, କାହିଁକିନା ଶୀଘ୍ର ଖାଇ ଦେଇଛି ସିଏ। ତେବେ ଚାଲନ୍ତୁ ଯିବା କିଚେନ୍କୁ, ଡିନର ବ୍ୟବସ୍ଥା କରିଦେବା ପ୍ରଥମେ। ତାପରେ ସେ ଆମ ପାଖକୁ ଆସୁନି ଯେ ମୋ ମମି ଶୋଇଦେବ କହିକି ତା ଡ୍ରେସ୍ ବି ଟିକେ ଚେଞ୍ଜ କରିଦେବି କହୁଥିଲି, ତ ବିଲକୁଲ ଟୋଟାଲି ଆସିବା ପାଇଁ ଖୋଜୁନି। ତ ସିଏ ଆସିଲା ଭିତରେ ଚାଲନ୍ତୁ ଟିକେ ବନେଇଦେବା। ଦିଦି କରୁଛନ୍ତି ଏକା, ମୁଁ ବି ଟିକେ ହେଲ୍ପ କରିଦେବି। ଚାଲନ୍ତୁ ତେବେ। ସେ ଆସୁଛି, ଦେଖୁଛି, ପଳଉଛି। ତା ଭାଲୁ ଫାଲୁ ସବୁ କାଢ଼ି କୁଢ଼ି ରଖିଦେଇଛି ଆଉ ପଳେଇଛି ସେ। ପ୍ରଥମେ ଏଟାକୁ ରଖିଦିଏ ତାର ଜାଗାରେ, ତାପରେ ଯିବା। ଆସିଗଲେଣି, ଆଉ ବୋଉ ଭଜାଭୁଜି ସବୁ କରିଦେଇଛନ୍ତି ଛୁଆମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ବି କରାକରି ସରିଯାଇଛି ଭଜା। କ'ଣ କ'ଣ କରାହେଇଛି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ଭଜା ହେଇଯାଇଛି। ଏଇଠି କ'ଣ କ'ଣ ସବୁ ଭାଜିକି ରଖିଦେଇଛନ୍ତି ସବୁ ସମସ୍ତଙ୍କ ଛୁଆମାନଙ୍କ ପାଇଁ। ଛୁଆମାନେ ତ ତାଙ୍କର ଯାହା କହିଥିଲେ ତା କରିଦିଆହେଇଛି। ତ ମୁଁ ଏବେ ରୁଟି ବନେଇଦିଏ ଶୀଘ୍ର ପଟାପଟରେ। ସବୁ ସକାଳୁ ନେଇକି ସନ୍ଧ୍ୟା ପର୍ଯ୍ୟନ୍ତ ସବୁ କାମ ସରିଗଲା। ଏଇଟା ରାତିରେ ଡିନର୍ ବନେଇବା ପାଇଁ ମୁଁ ପଳେଇ ଆସିଲି। ତାକୁ ପାଠ ପଢ଼ାପଢ଼ି ସରେଇକି, ତ ଆଜି ଟିକେ ପାଠ ସେ ପଢ଼ିନି ଭଲରେ, କାହିଁକିନା ସେ ଦ୍ୱିପହର ବେଳେ ଶୋଇନଥିଲା। ତ ଶୀଘ୍ର ତାକୁ ଖାଇକି ଶୋଇଦେଲି। ତ ଶୋଇଗଲାଣି ବି। ତାକୁ ଶୋଇକି ଆସିକି ମୁଁ ତାପରେ ସମସ୍ତଙ୍କ ପାଇଁ ଏଇଟା ରୁଟି ବନାଉଥିଲି। ସମସ୍ତଙ୍କ ପାଇଁ ଏମିତି ରୁଟି ମାନେ ବନେଇ ଦେଉଥିଲି ରୁଟି। ଭଜାଭୁଜି ବୋଉ ସବୁ କରିଦେଇଥିଲେ। ଛୁଆମାନଙ୍କ ପାଇଁ ଯିଏ ଯେଉଁଟା ଖାଇବେ କହିଲେ ସେଇ ଭଜା କରିଦେଇଥିଲେ। ସମସ୍ତଙ୍କ ପାଇଁ ବି ଭଜା କରିଦେଇଥିଲେ। ତ ସବୁ ରୁଟି ବେଲି ଦେଉଛି, ରୁଟି ବନେଇ ବନେଇ ଦେଇଦେବି ସମସ୍ତଙ୍କୁ, ଖାଇଦେବେ। ତାର ବି କାମ ସରିଗଲା। ମୋ ପୁଅର କାମ ସରିଗଲେ ଶୀଘ୍ର ସମସ୍ତଙ୍କ କାମ ବି ଶୀଘ୍ର ଶୀଘ୍ର ହେଇଯାଏ। ତା ପଛରେ ଟିକେ ଲାଗିଲେ ଲେଟ୍ ହେଇଯାଏ। ତ ସେ ବି ଶୋଇଗଲା ଆଜି ଶୀଘ୍ର, ତାକୁ ଶୋଇଦେଲି। ଖାଇ ଦେଇକି ଶୋଇଗଲା। ତାକୁ ଖୁଆଇଦେଲି ପ୍ରଥମେ। ବୋଉ କହିଲା କି ପ୍ରଥମେ ତାକୁ ଖୁଆଇଦେ, ଶୋଇଯାଉ, ସେ ଖାଲି କାନ୍ଦୁଛି। ଆଉ ନ ଛୋଟ ଛୁଆ ଗୁଡ଼ା ନ ଶୋଇଲେ ଖରାବେଳେ ଦେଖିବ ସେ ସନ୍ଧ୍ୟା ହଉ ହଉ ମାନେ କାନ୍ଦ ଷ୍ଟାର୍ଟ କରିଦିଅନ୍ତି, ମାନେ ଅଜୀବ ଟାଇପ୍ ଜିଦ୍ ଗୋଟେ କରନ୍ତି। ନା ଖେଳୁଥାନ୍ତି, ନା ଖାଉଥାନ୍ତି, ନା ଶୋଉଥାନ୍ତି, ଏମିତି। ତାକୁ ଥରେ ଭୁଲେଇ ଭୁଲାକୁ ଖୁଆଇଦେଲି, ବୁଝେଇ ବୁଝାକୁ ତାପରେ ତାକୁ ଶୁଆଇଦେଲି। ପୁରା ମୋ ଟେନସନ୍ ଗଲା। ତାପରେ ସମସ୍ତଙ୍କ ପାଇଁ ଆସିକି ଏଇଟା ମୁଁ ରୁଟି ବନଉଛି। ବନେଇ ବନେଇବାକୁ ଜଣଙ୍କୁ ଜଣଙ୍କୁ ଦେଇ ବି ଦେବି। ଇଆଡ଼େ ରୁଟି ବନା ଚାଲିଛି, ଇଆଡ଼େ ପ୍ଲେଟ୍ରେ ବାଢ଼ୁଛି ବି, ଜଣ ଜଣଙ୍କୁ ଦେଇଦେବି କହିକି। ତ ମୋ ଭିଡ଼ିଓ କେମିତି ଲାଗୁଛି ପ୍ଲିଜ୍ ମୋତେ କମେଣ୍ଟ ଦ୍ୱାରା ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ଦ୍ୱାରା ମୋର ଡେଲି ଡେଲି ମୁଁ ଯାହା କରିବି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ମୁଁ ଅଲରେଡ଼ି କହିଦେଇଛି, ସମସ୍ତଙ୍କ ଲାଇଫ୍ ଯେମିତି ଅନ୍ୟ, ମୋ ଲାଇଫ୍ ବି ସେମିତି ଅନ୍ୟ। ତ ପ୍ଲିଜ୍ ଦେଖନ୍ତୁ, ଦେଖିକି ତାପରେ ମୋତେ ସପୋର୍ଟ କରନ୍ତୁ ଆଗକୁ ବଢ଼ିବାରେ। ମୁଁ ବି ଗୋଟେ ସିମ୍ପଲ୍ ହାଉସ୍ ୱାଇଫ୍, ଯାହାକି ହାଉସ୍ ୱାଇଫ୍ ଜଣେ ଆଗକୁ ବଢ଼ିବା ପାଇଁ ହିଁ ଏଇ ମାଧ୍ୟମରେ ମୁଁ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଚାହୁଁଥିଲି, ଆଗକୁ ବଢ଼ିବା ପାଇଁ ଚାହୁଁଥିଲି। ତ ପ୍ଲିଜ୍ ମୋତେ ଟିକେ ସପୋର୍ଟ କଲେ ହିଁ ମୁଁ ଗୋଟେ ସିମ୍ପଲ୍ ହାଉସ୍ ୱାଇଫ୍ କିଛି କରିବାକୁ ଦେଖାଇ ପାରିବ। ତ ମୋତେ ଆଗକୁ ବଢ଼ିବା ଟିକେ ସପୋର୍ଟ କରନ୍ତୁ। ତେବେ ଆଜିର ଭିଡ଼ିଓ ଏତିକି ହିଁ। କାଲି ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ବାଏ।